ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୋକ୍ତି ଦେଇସାରିଲା ପରେ ଆଉ କିଛି ବିବାଦ ଉଠେଇବା ଉଚିତ ନୁହେଁ। ସେ କହିସାରିଲେଣି, ମୋ ତରଫରୁ ଲୋକଙ୍କ ସୁବିଧା ଅସୁବିଧା, ଲୋକଙ୍କ ସମସ୍ୟା ଶୁଣିବା ପାଇଁ ମୁଁ ପଠେଇଛି, ମୋ ଘରୋଇ ସଚିବଙ୍କୁ ପଠେଇଛି। ଯଦି କେହି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ ସୁବିଧା ଅସୁବିଧା ବୁଝିଲା, ସମସ୍ୟାକୁ ଶୁଣିଲା, ସମାଧାନ ବାଟ ବାହାର କଲେ, ଆହୁରି ଅଧିକନ୍ତୁ ବଜେଟରେ ବହୁ ଅର୍ଥ ଦିଆଯାଉଛି ବ୍ୟୟ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ, ତାକୁ ଯଦି କେହି ତ୍ୱରାନ୍ୱିତ କରିବା ପାଇଁ ନିର୍ଣ୍ଣାୟକ ଭୂମିକା ନିଭେଇ ପାଇଲା, ଅସୁବିଧା କ'ଣ ସେଥିରେ? ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ପଠେଇଛି ମୋ ତରଫରୁ, ଯାଇକି ଯାହାକୁ ବି ସେ ଦାୟିତ୍ୱ ଦେବେ, ତାଙ୍କ ଘରୋଇ ସଚିବ ହୁଅନ୍ତୁ ବା ଆଉ ଯାହାକୁ ସେ ଦାୟିତ୍ୱ ଦେଇପାରିବେ, ତୁମେ ଯାଅ, ବିଭିନ୍ନ ଜିଲ୍ଲା ଯାଅ, ବିଭିନ୍ନ ଅଞ୍ଚଳ ଯାଅ, ଲୋକଙ୍କ ସୁବିଧା ଅସୁବିଧା ବୁଝ, ଭଲ ମନ୍ଦ ବୁଝ, ସମସ୍ୟାକୁ ଶୁଣ, ସମାଧାନ କରିବା ପାଇଁ ବାଟ ବାହାର କର, ଏଥିରେ ଅସୁବିଧା କ'ଣ ରହିଲା? ଶୁଣନ୍ତୁ, ଇଏ ନିର୍ବାଚନ ବର୍ଷ, ବିରୋଧୀ ଦଳମାନେ ବିଭିନ୍ନ କିଅ ବାହାର କରିବେ, ବିଭିନ୍ନ ଅପ୍ରାସଙ୍ଗିକ କଥାକୁ ନେଇକି ମଧ୍ୟ ଇସ୍ୟୁ କରିବେ। ମନ୍ତ୍ରୀମାନେ କ'ଣ ତାଙ୍କ କାମ କରୁନାହାନ୍ତି କି? ମନ୍ତ୍ରୀମାନେ, ବିଧାୟକମାନେ, ମୋର ଯେତିକି ଧାରଣା ରହିଛି, ସେମାନେ ତାଙ୍କ ବାଟରେ ଲୋକଙ୍କ ପାଇଁ କାମ, ଦେଶ ପାଇଁ କାମ କରୁଛନ୍ତି। ଉନ୍ନୟନମୂଳକ କାମ କେମିତି ତ୍ୱରାନ୍ୱିତ ହେବ, ବଜେଟ୍ ଯେଉଁ ଅର୍ଥ ଦିଆଯାଇଛି ତା ବ୍ୟୟ କେମିତି ହେବ, ବିଭିନ୍ନ ପ୍ରକଳ୍ପ ସବୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କାର୍ଯ୍ୟକାରୀ କେମିତି ହେବ, ଏକଥା କ'ଣ ମନ୍ତ୍ରୀମାନେ ଦେଖୁନାହାନ୍ତି କି? ବିଧାୟକମାନେ ତାଙ୍କ ଅଞ୍ଚଳରେ ଯେଉଁ ସବୁ ଯାଉଛି, ଯୋଜନା ଯାଉଛି, ଜନକଲ୍ୟାଣ ଯୋଜନା ହେଉ ବା ବିଭିନ୍ନ ଗମନାଗମନ ପାଇଁ, ଶିକ୍ଷା ପାଇଁ।
ଦେଖୁଛନ୍ତି, ସଚିବ ପୁଣି କ'ଣ ଏକ୍ସଟ୍ରା ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ସମସ୍ତଙ୍କ ଉପରେ ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟ ସବୁ ଠିକ୍ ଠିକ୍ ହେଉଛି କି ନାହିଁ, ବା କେଉଁଠି ଅଟକି ଯାଉଛି, କେଉଁଠି ଅସୁବିଧା ରହିଯାଉଛି, ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜର ଅବଗତି ପାଇଁ ଯେକୌଣସି ମାଧ୍ୟମ ସେ ଗ୍ରହଣ କରିପାରିବେ। ବା ସମୟ ତ ବଦଳୁଛି। ଆମେ ଯେଉଁ ସମୟ ରାଜନୀତି କରୁଥିଲୁ, ମୁଁ ତ ବହୁତ ଦିନ ବହୁତ ଆଗରୁ ରାଜନୀତି କରିଛି, ତମେ ତ ପିଲା ଲୋକ। ମୁଁ ଯେତେବେଳେ ପ୍ରଥମେ ବିଧାୟକ ହେଇଥିଲି 67 ମସିହାରେ, ତମେ ଜନ୍ମ ସେତେବେଳେ ହେଇନଥିବ। ସେଦିନର ଓଡ଼ିଶାକୁ ଦେଖିଛୁ, ସେଦିନର ଅବସ୍ଥାକୁ ଦେଖିଛୁ, ଶାସନ ବ୍ୟବସ୍ଥାକୁ ଦେଖିଛୁ। ଆଜି ସେଦିନ ଆଜି ଭିତରେ ତ ଅନେକ ପ୍ରଭେଦ। ତେଣୁ ସମୟ ଅନୁସାରେ ସବୁ ପରିବର୍ତ୍ତନ ହେଉଛି।
ନେତା ବଡ଼ ନା ସଚିବ ବଡ଼, ବିରୋଧୀ ସବୁବେଳେ
ଶୁଣନ୍ତୁ, ୟା ଉପରେ ବିବାଦ କରିବା ଉଚିତ ନୁହେଁ। ନେତା ନେତା ବାଟରେ କାମ କରୁଛି, ନେତାର କାର୍ଯ୍ୟ ପ୍ରଣାଳୀ ତାର ଗଣ୍ଡି ଭିତରେ ସେ କାମ କରୁଛି। ସଚିବମାନେ ଏକ୍ଜିକ୍ୟୁଟ୍ କେମିତି କରିବେ ସେ କାମ ସିଏ କରୁଛନ୍ତି। ଯେ ବଡ଼ ସାନ କହି କଥା ନାହିଁ, ସେ ତ ସମ୍ବିଧାନ କହିଦେଇ ସାରିଛି କାହାର ସ୍ଥିତି କ'ଣ, କାହାର ପୋଜିସନ୍ କ'ଣ, କିଏ କେଉଁ କାମ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ଆସିଲା ପରେ କ'ଣ ବିରୋଧୀ ଚୁପ୍ ରହିବେ?
ଆଜ୍ଞା, ବିରୋଧୀ ଦଳ ନନ୍ ଇସ୍ୟୁକୁ ବି ଇସ୍ୟୁ କରିବେ ବର୍ତ୍ତମାନ, ଯେହେତୁ ନିର୍ବାଚନ ବର୍ଷ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଯେତିକି ଅନୁମାନ କରୁଛି, ଚାହୁଁଛନ୍ତି ଯେଉଁ ଓଡ଼ିଶାବାସୀଙ୍କର ବିକାଶ ସ୍ୱାର୍ଥ ପାଇଁ ବା ଓଡ଼ିଶାର ବିକାଶ ପାଇଁ ଯେଉଁ ସବୁ ଅର୍ଥ ବ୍ୟୟବରାଦ କରାଯାଇଛି, ଏସବୁ ଶୀଘ୍ର ଖର୍ଚ୍ଚ ହେବା ଆବଶ୍ୟକ, ତ୍ୱରାନ୍ୱିତ ହେବା ଦରକାର, ଖର୍ଚ୍ଚର ପଦ୍ଧତି ହେବା ଦରକାର। ୟାକୁ କେବଳ ତାଙ୍କ ବ୍ୟକ୍ତିଗତ ସଚିବ କାହିଁକି, ଯାହାକୁ ଯାହା ହେଲେ ବି ବିଭିନ୍ନ ଭାବରେ ସେ ଦାୟିତ୍ୱ ଦେଇପାରିବେ, ଅର୍ଥ କେମିତି ବ୍ୟୟବରାଦ ହେଇପାରିବ। ତେଣୁ ସମୟ ଅଳ୍ପ, ସମୟ ଅଳ୍ପ, ସମୟ ଅଳ୍ପ ଆମ ପାଇଁ ଅଛି, କିନ୍ତୁ ଅର୍ଥ ବହୁତ ରହିଛି, ଜାଣିଛନ୍ତି ଆପଣ। ସିଏ ତାଙ୍କର କହିବେ। କହିଲି ଆପଣଙ୍କୁ, ଅନ୍ୟାନ୍ୟ ବର୍ଷ ଏ ବର୍ଷ ଭିତରେ ପ୍ରଭେଦ ରହିଛି। ଯେହେତୁ ନିର୍ବାଚନ ଇସ୍ୟୁ, ନିର୍ବାଚନ ବର୍ଷ, ତେଣୁ ସରକାରଙ୍କୁ ବଦନାମ କରିବା ପାଇଁ ବହୁତ ପ୍ରକାର ଇସ୍ୟୁ ବର୍ତ୍ତମାନ ବିରୋଧୀ ଦଳ ବା ବିରୋଧୀ ଦଳ ନେତାମାନେ ଉଠେଇବେ। କିନ୍ତୁ ସରକାର ଯିଏ କ୍ଷମତାରେ ରହିଛନ୍ତି ବର୍ତ୍ତମାନ, ଯେଉଁ ସରକାରଙ୍କ ଯାହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ଓଡ଼ିଶାର ଅନେକ ପ୍ରଗତି ସମ୍ଭବ ହେଇଛି, ଆର୍ଥିକ ସ୍ଥିତିର ଯେଉଁ ବଡ଼ ପରିବର୍ତ୍ତନ ହେଇଛି। ଆମେ ପ୍ରଥମେ ବିଧାୟକ ହେଲାବେଳେ, ପ୍ରଥମେ ମନ୍ତ୍ରୀ ହେଲାବେଳେ 10-12 ହଜାର କୋଟି ଟଙ୍କାର ବଜେଟ୍ ହେଇପାରୁନଥିଲା।
ଆଜି ଆସି 2,30,000 କୋଟି ଟଙ୍କାର ବଜେଟ୍ ହେଇଛି, ବିରାଟ ବଜେଟ୍। ସବୁ ବିଭାଗ ପାଇଁ ଅର୍ଥ ବ୍ୟବସ୍ଥା କରାଯାଇଛି। ଆକୁ ଖର୍ଚ୍ଚ କରିବା ପାଇଁ ବିଭିନ୍ନ ମନ୍ତ୍ରୀମାନେ ତାଙ୍କ ସୀମା ଭିତରେ ଦାୟିତ୍ୱ ସମ୍ପାଦନ କରିବେ, ବିଧାୟକମାନେ ତା ଅଞ୍ଚଳରୁ ଯାଇଛି ତ ଖର୍ଚ୍ଚ କରିବା କରିବେ। ଆହୁରି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତ୍ୱରାନ୍ୱିତ କରିବା ପାଇଁ
ମୁଖ୍ୟମନ୍ତ୍ରୀ ନିଜେ କାହିଁ ଯାଉନାହାନ୍ତି ସାର୍?
ଯେଉଁଠି ଆବଶ୍ୟକ ଯାଉଛନ୍ତି। ସବୁ କ'ଣ ନିଜେ କରିବେ? କରିବା ହେଉଛି ବଡ଼ କାମ। ନିଜେ କ'ଣ ମନ୍ତ୍ରୀ କ'ଣ ସବୁ କାମଟା କରିପାରିବେ? ବିଭିନ୍ନ ଏଜେନ୍ସି ଜରିଆରେ ଯଦି ଲୋକମାନଙ୍କ ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝି ସମାଧାନ କରିବା ପାଇଁ ବିଭିନ୍ନ ମାଧ୍ୟମ ଗ୍ରହଣ କରିବେ, ତେବେ ଭୁଲ କେଉଁଠି ରହିଲା? ମୁଁ ନିଜକୁ ନିଜେ ପ୍ରଶ୍ନ କରୁଛି।
ତାହେଲେ ସାର୍, ସଚିବଙ୍କ ଗସ୍ତ ନେଇ ବିରୋଧୀଙ୍କ ପ୍ରଶ୍ନ ନନ୍ ଇସ୍ୟୁ?
ମୁଁ ସେ ପ୍ରଥମେ ଯେଉଁ କହିଲି ଆପଣମାନଙ୍କୁ, ବର୍ତ୍ତମାନ ମୁଁ ଆଉଟକମ୍ ଉପରେ ବିଶ୍ୱାସ କରେ। ବର୍ତ୍ତମାନ ସରକାରଙ୍କର ବିଭିନ୍ନ ଯୋଜନା ପାଇଁ ଦିଆଯାଇଥିବା ଅର୍ଥ ବଜେଟରେ ୟାର ବ୍ୟୟବରାଦ କରିବା ପାଇଁ ମାନ୍ୟବର ମନ୍ତ୍ରୀମାନେ, ମାନ୍ୟବର ବିଧାୟକମାନେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ମଧ୍ୟ ଦାୟିତ୍ୱ ଦେଇକି ଆଉ ସବୁ ଖର୍ଚ୍ଚ କରିବା ଦରକାର ଓଡ଼ିଶାର ବିକାଶ ପାଇଁ। କେଉଁ ବାଟରେ କିଏ ଯାଉଛି,
କିଏ ଗଲା ଫରକ ପଡ଼େନି, ଆଉଟକମ୍ଟା ବଡ଼।
ଆଉଟକମ୍ ହେଉଛି ବଡ଼, ଓଡ଼ିଶାର ବିକାଶ।
କିଏ ଯାଉଛି, କ'ଣ କରୁଛି?
ଓଡ଼ିଶାର ବିକାଶ ବଡ଼। ମୁଖ୍ୟମନ୍ତ୍ରୀ ଯାହାକୁ ଦାୟିତ୍ୱ ଦେଇପାରିବେ, ଯାଇକି ସବୁ ଦେଖ କ'ଣ କାମ ଦାମ କେମିତି ଚାଲିଛି, କ'ଣ ଲୋକମାନେ କ'ଣ କହୁଛନ୍ତି, ତ କହିବାର କିଛି ଭୁଲ ନାହିଁ ବା ଦାୟିତ୍ୱ ଦେବାର କିଛି ଭୁଲ ଅଛି ବୋଲି ମୁଁ ମନେ କରୁନାହିଁ।